ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପ୍ରଥମ ଅଧ୍ୟାୟ ତୃତୀୟ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ମେରୁ ନିକଟେ ଖେଦ ମନେ ମିଳିଲେ କାମର ବନେ। ସେ ବନ ପ୍ରଭୁ ଶୂଳ ଧାରୀ ସଙ୍ଗତେ ଘେନି ନିଜ ନାରୀ। ନିରତେ ପୀଡ଼ିତ ଶରଣେ ଗୌରୀ ସଙ୍ଗତେ ନିର୍ଜନେ। ନିତ୍ୟ ରମନ୍ତି ସୁଖ ମନେ ଆନନ୍ଦେ ପୁଷ୍ପିତ କାନନେ। ସେ ବନେ ପୁଣି ମନବଲା ଅନେକ ମୃଗ ବଧ କଲା। ମୃଗୟା ସାରି ଅବହେଲେ ଗ୍ରାମକୁ ଆସିବାର ବେଳେ ଅଶ୍ୱ ସହିତେ ସର୍ବଜନେ ତକ୍ଷଣେ ଏକା ବରବନେ। ସର୍ବେ ହୋଇଲେ ସ୍ତ୍ରୀଗଣ ଅଶ୍ୱ ସହିତେ ବିଘ୍ନତନ। ଚାହାନ୍ତି ଅନ୍ୟ ଅନ୍ୟ ମୁଖେ ସର୍ବେ ମରିଲେ ମନ ଦୁଃଖେ। ସ୍ତ୍ରୀ ସ୍ୱଭାବେ କଲେ ବାନ୍ତି ସ୍ୱଭାବେ ଚଲି ନ ପାରନ୍ତି। ଏମନ୍ତ ଶୁକ ମୁଖ ଶୁଣି ଭୟ ପରୀକ୍ଷ ନୃପମଣି। ରାଜବାଚ ଭୁବନି ଅସମ୍ଭବ ବାଣୀ ହୃଦୟ ଗମ୍ଭୀରତା ଶୁଣି। ନାରୀ ହୋଇଲେ କିସ ଅର୍ଥେ ଏକଥା କହ ମୋ ଗୃହତେ। ସଦମ୍ନ ଇକ୍ଷ୍ୱାକୁ ନନ୍ଦନ ପୁରୁଷ କରେ ଭଗବାନ। ସେ କିମ୍ପା କାମିନୀ ହୋଇଲା ଅଶ୍ୱ ସହିତେ ମନ ବଳା। କିବା ସେ ବନେ ଥିଲା ରୋଷ କିବା ଶଙ୍କର କରେ ରୋଷ। କିମ୍ପା ଲଭିଲେ ସ୍ତ୍ରୀ ଦେହ ସଂଶୟ ପାଉ ମୁନି କହ। ଶ୍ରୀ ଶୁକବାଚ ମୁନି କହନ୍ତି ଅନୁରାଗୀ ଆନନ୍ଦେ ପରୀକ୍ଷିତ ଆଗେ। ଶୁଣ ଏ ଭୂମନ ସୁତ କରିବା ତୁହି ଅବତାନ୍ତ। ସପତ ଋଷି ଏକ ଦିନେ ଗମନ୍ତି ଶିବ ଦର୍ଶନେ। ଦିଶନ୍ତି ରବି ତଳେ ପ୍ରାୟ ସେ ବନେ ବୁଲନ୍ତି ନିର୍ଭୟେ। ଦୂର ତାଙ୍କର ରୂପ ଦେଖି ଅମ୍ବିକା ଶୟନ ଉପେକ୍ଷି। ଶଙ୍କର ସଙ୍ଗ ସାରି ବସ୍ତ୍ର ପିନ୍ଧିଲେ ବୃକ୍ଷ ଲାଗେ ଲାଗେ ଲୁଚାଇ କଳେବର। ଭୟରେ କମ୍ପଇ ଥର ହର ଶଙ୍କର ରହି ହର ମୁଖେ ଚାହିଁ ନ ପାରି ମନ ରଖି। ଏମନ୍ତ ମୁନି ଗଣେ ଚାହିଁ ପାରେ ନ ପାରନ୍ତି ଯାଇ। ତକ୍ଷଣେ ଗଲେ ଅନ୍ତର୍ଧ୍ୟାନେ ତାହାଙ୍କ ଗତି ଦେଖି ମନେ। ପଥେ ଚଲନ୍ତି ଅତି ଶ୍ରମେ ମିଳିଲେ ବଦରିକାଶ୍ରମେ। ସେ କଥା ଜାଣି କୁଶ ପାଇଁ ଅମ୍ବିକା ମୁଖ ଚାହିଁ ଭଇଁ। ପୁରୁଷ ହୋଇ ଯେବେ ଏଥେ ପ୍ରବେଶ ହେବ ଅକସ୍ମାତେ। ତକ୍ଷଣେ ହେବ ସ୍ତ୍ରୀ ରୂପ ଏମନ୍ତ ରୁଦ୍ଧ ଦେଇ ଦେଲେ ଶାପ। ସେଦିନ ମହାଦେବ ଋଷି ସେ ବନେ ପୁରୁଷ ନ ପଶେ। ଏବେ ଶୁଣ ନରନାଥ ମନୁ ତନୟା ବିପରୀତ। ଅଶ୍ୱ ସହିତ ଘୋର ବନେ ସର୍ବେ ଭ୍ରମନ୍ତି ଦୁଃଖ ମନେ। ସେ ବନ ଗଲେ ଅନ୍ୟ ବନେ ସୋମନନ୍ଦନ ତପସ୍ଥାନେ। ଭ୍ରମନ୍ତି ଏକ ବାଡ଼ି ଧରି ସହେ ସର୍ବେ ମନୋହାରୀ। ତାହାଙ୍କ ମଧ୍ୟେ ହେଲା ଦେଖି ସେ ବୁଦ୍ଧ ତପସ୍ୟା ଉପେକ୍ଷି। ମନ ଚଳିଲା କାମ ବଳେ ତକ୍ଷଣେ ଧରି ତାଙ୍କ କୋଳେ। ବଲେ ହୋଇଲା ଚନ୍ଦ୍ରସୁତ ତକ୍ଷଣେ ପୁତ୍ର ହେଲା ଜାତ। ତାହାଙ୍କୁ ଦେଖି ଗୁଣଧନ ଦେଲା ସେ ପୁରବ ନାମ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।